ବହୁ ପ୍ରତୀକ୍ଷିତ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ବମ୍ପର ଭୋଟ ହୋଇଛି। 92%ରୁ ଅଧିକ ପ୍ରଥମ ପର୍ଯ୍ୟାୟରେ ମତଦାନ ହୋଇଛି। ଏହାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଯେ ସାରା ଦେଶରେ କେଉଁ ଜାଗାରେ ଏଭଳି ଦେଖିବା ପାଇଁ ମିଳିନଥିଲା ନିର୍ବାଚନ ସମୟରେ, ଯାହା ପଶ୍ଚିମବଙ୍ଗରେ ଦେଖିବା ପାଇଁ ମିଳିଛି। କିନ୍ତୁ କଥା ହେଉଛି, ଓଡ଼ିଶାରେ ବିଜୁ ଜନତା ଦଳ ଅର୍ଥାତ୍ ବିଜେଡ଼ି ସୁପ୍ରିମୋ ନବୀନ ବାବୁ ଓଡ଼ିଶାରେ ଯେଉଁ ଭୁଲ କରିଥିଲେ 24 ନିର୍ବାଚନରେ, 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସି ପ୍ରମୁଖ ଅର୍ଥାତ୍ ଟିଏମସି ମୁଖ୍ୟ ମମତା ବାନାର୍ଜୀ ସେଇ ଭୁଲକୁ ସଜାଡ଼ିଛନ୍ତି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଯେତିକି ଚର୍ଚ୍ଚା, ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦଳ କିଭଳି ଭାବରେ ବାଜିମାତ କରିବ ତାକୁ ନେଇ କିଭଳି ଭାବରେ ଆଗକୁ ବଢ଼ିବେ ସେଇ ରଣନୀତିକୁ ନେଇ ବଡ଼ ଚର୍ଚ୍ଚା। ଆଉ ସେଇ ରଣନୀତିର ବଡ଼ ଆଧାର ବା ଗୋଟେ ବଡ଼ ବେସଲାଇନ୍ ରହିଛି ଓଡ଼ିଶା ବିଜୁ ଜନତା ଦଳ ସହିତ। ବିଜୁ ଜନତା ଦଳ 24 ନିର୍ବାଚନରେ ପରାଜିତ ହେଲା। ଓଡ଼ିଶାରେ ବିଜୁ ଜନତା ଦଳ ଲଗାତାର ଭାବରେ କ୍ଷମତାସୀନ ଥିଲା, କିନ୍ତୁ 24 ନିର୍ବାଚନର ପରାଜୟ ପରେ ନବୀନ ବାବୁଙ୍କ ହାତରୁ କ୍ଷମତା ଡରିଗଲା। କିନ୍ତୁ 24 ନିର୍ବାଚନରେ ନବୀନ ବାବୁ ଯେଉଁ ଭୁଲ କରିଥିଲେ, 26 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀ ସେଇ ଭୁଲକୁ ସଜାଡ଼ିଛନ୍ତି। ଆମେ କାହିଁକି କହୁଛୁ ଯେ ନବୀନ ବାବୁ ଯେଉଁ ଭୁଲ କଲେ, ଅର୍ଥାତ୍ ନବୀନ ପଟ୍ଟନାୟକ ଯେଉଁ ଭୁଲ କଲେ, ମମତା ବାନାର୍ଜୀ ସେଇ ଭୁଲକୁ କିଭଳି ଭାବରେ ସଜାଡ଼ି ଦେଲେ, ଆଜି ବିଭିନ୍ନ ଦିଗରୁ ୟାକୁ ନେଇ ଚର୍ଚ୍ଚା ଆଲୋଚନା କରିବା। ମମତା ବାନାର୍ଜୀ କଥା କୁହନ୍ତୁ ବା ନବୀନ ପଟ୍ଟନାୟକଙ୍କ କୁହନ୍ତୁ, ଜାତୀୟ ରାଜନୀତିରେ ଜଣେ ଓଡ଼ିଶା ରାଜନୀତିର ତୁଙ୍ଗ ନେତା ଯାହାଙ୍କୁ ଜାତୀୟ ରାଜନୀତିରେ ମଧ୍ୟ ସମ୍ମାନ ମିଳେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଜଣେ ଟିଏମସି ର ପ୍ରମୁଖ, ଟିଏମସିର ମୁଖ୍ୟ, ଯିଏ ବାରମ୍ବାର ନିର୍ବାଚନ ଜିତି ଅର୍ଥାତ୍ ବାମଗଡ଼କୁ ଭାଙ୍ଗି ଯିଏ ବାଜିମାତ କରିଥିଲେ, ଟିଏମସିର ବିଜୟ ବାନା ଉଡ଼େଇଥିଲେ, ସିଏ ହେଉଛନ୍ତି ମମତା ବାନାର୍ଜୀ। ଏଇ ଦୁଇ ଜଣ ସଂଘର୍ଷ କରି ଠିଆ ହେଇଛନ୍ତି। କିନ୍ତୁ 24 ନିର୍ବାଚନରେ ନବୀନ ବାବୁ ଯେଉଁ ଭୁଲ କରିଦେଲେ, ମମତା ବାନାର୍ଜୀ ସେଇ ଭୁଲକୁ ସଜାଡ଼ିଛନ୍ତି ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ବଡ଼ ଲଢ଼େଇ ହେଉଛି 24 ନିର୍ବାଚନରେ ବିଜୁ ଜନତା ଦଳ ଓଡ଼ିଆ ଅସ୍ମିତା ଏଇ ଯେଉଁ ଶବ୍ଦ ରହିଛି ବା ଓଡ଼ିଆ ଅସ୍ମିତାକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁ ନେରେଟିଭ୍ ସେଟ୍ କଲା, ବିପଦରେ ଓଡ଼ିଆ ଅସ୍ମିତା କହି ଯେଭଳି ଭାବରେ ବିଜୁ ଜନତା ଦଳକୁ କାଠଗଡ଼ାକୁ ଟାଣିଲା ଆଉ ଲୋକଙ୍କ ପାଖକୁ ସେଇ ନେରେଟିଭ୍ ନେଇ ଲଢ଼େଇ ପାଇଁ ମଇଦାନକୁ ଓହ୍ଲେଇଲା, କେଉଁଠି ନା କେଉଁଠି ବିଜୁ ଜନତା ଦଳ ସେଇ ଓଡ଼ିଆ ଅସ୍ମିତା ନେରେଟିଭ୍ରେ ହିଁ ପରାଜିତ ହେଇଥିଲା ବୋଲି ଅନେକ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ହୁଏ। ଆପଣ 24 ନିର୍ବାଚନ ପରେ ଯେତେବେଳେ ବି ଯିଏ ପୋଷ୍ଟମର୍ଟମ କରିଛି, ଯିଏ ବି ୟାକୁ ନେଇ ତର୍ଜମା କରିଛି, ଯେଉଁ ସମୟରେ ମଧ୍ୟ ନବୀନ ବାବୁଙ୍କର ପରାଜୟ, ବିଜୁ ଜନତା ଦଳର ପରାଜୟକୁ ନେଇ ଯେତେବେଳେ ବି ଚର୍ଚ୍ଚା ଆଲୋଚନା ହେଇଛି, ଯେତେବେଳେ ବି ବିଚାର ବିମର୍ଶ ହେଇଛି, କେଉଁଠି ନା କେଉଁଠି ଓଡ଼ିଆ ଅସ୍ମିତାକୁ ଠିକ୍ ଭାବରେ କାଉଣ୍ଟର କରିପାରିଲା ନାହିଁ ବିଜୁ ଜନତା ଦଳ। କାରଣ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କ କଥା କୁହନ୍ତୁ, ଓଡ଼ିଶାରେ ଯେଉଁ ନେତୃବୃନ୍ଦମାନେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଯେଉଁମାନେ ବି ଏ ଲଢ଼େଇକୁ ଓହ୍ଲେଇଥିଲେ, ଯେଉଁମାନେ ବି ବିଜୁ ଜନତା ଦଳ ସହିତ ଫାଇଟ୍ କରୁଥିଲେ, ସମସ୍ତେ ଓଡ଼ିଆ ଅସ୍ମିତା ନାରାକୁ ଏଭଳି ଭାବରେ ବିଜୁ ଜନତା ଦଳ ବିରୋଧରେ ଛିଡ଼ା କଲେ, ଯାହାକୁ କାଉଣ୍ଟର କରିବାରେ କେଉଁଠି ନା କେଉଁଠି ବିଫଳ ହୁଏ ବୋଲି ବା ବିଫଳ ହୋଇଥିଲା ବୋଲି ରାଜନୈତିକ ସମୀକ୍ଷକମାନେ ବା ରାଜନୀତିରେ ଯେଉଁମାନଙ୍କର ରୁଚି ରହିଛି, ରାଜନୀତିକୁ ଯେଉଁମାନେ ବୁଝନ୍ତି ଏବଂ ରାଜନୀତିରେ ଯାହାଙ୍କର ପାଣ୍ଡିତ୍ୟ ରହିଛି, ସେମାନେ ଏକଥା କୁହନ୍ତି ଯେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଯେଉଁ ନ୍ୟାରେଟିଭ୍ ଥିଲା, ଯେଉଁ ସ୍ଲୋଗାନ ଥିଲା ଓଡ଼ିଆ ଅସ୍ମିତା ବିପଦରେ, ସେଇ ସ୍ଲୋଗାନକୁ ଠିକ୍ ଢଙ୍ଗରେ କାଉଣ୍ଟର କରିପାରିଲା ନାହିଁ ବିଜୁ ଜନତା ଦଳ। କିନ୍ତୁ 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀ ସେଇ ଭୁଲ କରିନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଭାରତୀୟ ଜନତା ପାର୍ଟି ଯେଉଁ ନେରେଟିଭ୍ ସେଟ୍ କରିଛି, ସେଇ ନେରେଟିଭ୍କୁ କାଉଣ୍ଟର କରିବା ପାଇଁ ମମତା ବାନାର୍ଜୀ ଖୁବ୍ ସୁନ୍ଦର ଭାବରେ ୟାକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରିଛନ୍ତି। ଦୁଇ ଦୁଇଟି ରିଜନାଲ ପାର୍ଟି, ଗୋଟିଏ ରିଜନାଲ ପାର୍ଟିକୁ ଭାରତୀୟ ଜନତା ପାର୍ଟି ପରାଜିତ କରିବା ପାଇଁ ସେ ରାଜ୍ୟର ଓଡ଼ିଆ ଅସ୍ମିତାକୁ ଅସ୍ତ୍ର କରିଥିଲା। ପଶ୍ଚିମବଙ୍ଗରେ ସମାନ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ଆପଣେଇଥିଲେ ମଧ୍ୟ ମମତା ବାନାର୍ଜୀ ତାକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଘେରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଜାଣିଥିବେ, ମମତା ବାନାର୍ଜୀ ଅନେକ ସମୟରେ ଗୋଟିଏ ପ୍ରସଙ୍ଗ ଉଠାଉଛନ୍ତି, ବାଇରେର ଦଳ କହୁଛନ୍ତି, ଅର୍ଥାତ୍ ବାହାରର ଦଳ। ଭାରତୀୟ ଜନତା ପାର୍ଟିକୁ କହୁଛନ୍ତି ବାଇରେର ଦଳ, ବାଇରେର ଦଳ କହୁଛନ୍ତି, ଅର୍ଥାତ୍ ବାହାରର ଦଳ। ବାହିରେର ଲୋକ କହୁଛନ୍ତି, ଅର୍ଥାତ୍ ବାହାରର ଲୋକ। ଏ କଥା ବା ସିଏ ବେଙ୍ଗଲୀ ଲୋକଙ୍କର ସେଣ୍ଟିମେଣ୍ଟକୁ, ବେଙ୍ଗଲୀ ଭୋଟରଙ୍କର ତାଙ୍କର ମନର ଭାବନାକୁ ଏବଂ ବେଙ୍ଗଲୀ ଲୋକଙ୍କୁ ନିଜ ସପକ୍ଷରେ, ଅର୍ଥାତ୍ ପଶ୍ଚିମବଙ୍ଗବାସୀଙ୍କୁ ମମତା ବାନାର୍ଜୀ ନିଜ ସପକ୍ଷରେ ରଖିବା ପାଇଁ ବେଙ୍ଗଲୀରେ ହିଁ ଯେଉଁ ସ୍ଲୋଗାନ କରିଛନ୍ତି, ଅର୍ଥାତ୍ ବାହିରେର ଦଲ ବାହିରେର ଲୋକ କହୁଛନ୍ତି, ଯେଉଁମାନଙ୍କୁ ନେଇ ଏବେ ବଡ଼ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ଚାଲିଛି, ଗୋଟେ ଆରୋପ ପ୍ରତ୍ୟାରୋପ। ଆପଣ ଜାଣିଥିବେ, ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ନିଜର ବିଜୟ ବାନାକୁ ବା ନିଜର ବାରମ୍ବାର ବିଜୟ ଧାରାକୁ ବଜାୟ ରଖିବା ପାଇଁ ଅନେକ ଷ୍ଟ୍ରାଟେଜି କରୁଛନ୍ତି। କାରଣ ଜାଣିଥିବେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବଙ୍ଗ ଦଖଲ କରିବା ପାଇଁ ଜି ଜାନ୍ ଲଗେଇ ଦେଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଆରୋପ ପ୍ରତ୍ୟାରୋପକୁ ଯଦି ଦେଖିବା, କେଉଁ ନେତା କିଭଳି ଭାବରେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ବେଙ୍ଗଲ ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି କରିଥିଲା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଗୃହମନ୍ତ୍ରୀ ଅମିତ ଶାହ ଆସି ଯେଉଁ ବୟାନ ରଖିଲେ, ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ କାଉଣ୍ଟର ଷ୍ଟ୍ରାଟେଜି କଲେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ଆଉ ଗୋଟିଏ ଚର୍ଚ୍ଚା ଆଲୋଚନା ମଧ୍ୟ ଲାଗିଛି, କୋଉଠି ନା କୋଉଠି ମମତା ବାନାର୍ଜୀ କଡ଼ା ଫାଇଟ୍ ଦେଉଛନ୍ତି ଭାରତୀୟ ଜନତା ପାର୍ଟିକୁ, ବାହିରେର ଦଲ ବାହିରେର ଲୋକ। ଆମେ ଯଦି କେଉଁ ରିଜନ୍ ପାଇଁ, କେଉଁ ଅଞ୍ଚଳ ପାଇଁ କିଭଳି ଷ୍ଟ୍ରାଟେଜି କରିଛନ୍ତି ଦେଖନ୍ତୁ। ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କର ସେଣ୍ଟିମେଣ୍ଟକୁ ଧରି ଓଡ଼ିଶାରେ ନିର୍ବାଚନ ଲଢ଼ିଲା ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା ବିପଦରେ କହି ନବୀନ ବାବୁଙ୍କର ଦଳ ବିଜୁ ଜନତା ଦଳକୁ କାଉଣ୍ଟର କଲା। କିନ୍ତୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟିର ସେଇ ଷ୍ଟ୍ରାଟେଜିକୁ କୋଉଠି ନା କୋଉଠି କାଉଣ୍ଟର କରୁଛନ୍ତି। ଆପଣ ଦେଖନ୍ତୁ, ମମତା ବାନାର୍ଜୀ ଷ୍ଟ୍ରାଟେଜିରେ ଯଦି ଆମେ ଚିନ୍ତା କରିବା, ତାହେଲେ ପଶ୍ଚିମବଙ୍ଗରେ ଅନେକ ଓଡ଼ିଆ ଲୋକ ଅଛନ୍ତି। ସେଇ ଭୋଟରଙ୍କୁ କିଭଳି ଭାବରେ ସେଇ ଭୋଟର ଟିଏମସି ସପକ୍ଷରେ ରହିବେ, ଟିଏମସିକୁ କିଭଳି ଭାବରେ ଭୋଟ ଦେବେ, ଟିଏମସିର ପ୍ରାର୍ଥୀଙ୍କୁ କିଭଳି ଭାବରେ ଭୋଟ ଦେଇ ବିଜୟୀ କରାଇବେ, ସେଥିପାଇଁ ଆପଣ ଦେଖନ୍ତୁ ବଡ଼ କାର୍ଡ଼ ଗୋଟେ ଓପେନ୍ କରିଥିଲେ। ବିଶେଷ କରି ସୀମାନ୍ତବର୍ତ୍ତୀ ଯେଉଁ ବିଧାନସଭା କନଷ୍ଟିଚୁଏନ୍ସି ଗୁଡ଼ିକ ରହିଛି ବା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ଯେଉଁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦକୁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ମାଳ ମାଳ ଓଡ଼ିଶାର ମନ୍ତ୍ରୀ ସମସ୍ତେ ଯାଇ ଡେରା ପକାଇଲେ। ବିଶେଷ କରି ଓଡ଼ିଶାର ଓଡ଼ିଆ ଭାଷାଭାଷୀ, ଅର୍ଥାତ୍ ଓଡ଼ିଆ ଲୋକମାନେ ଯେଉଁମାନେ କି ଅଲରେଡ଼ି ଭୋଟର ହେଇସାରିଛନ୍ତି, ପଶ୍ଚିମବଙ୍ଗରେ ଲଗାତାର ଭାବରେ ଦୀର୍ଘ ବର୍ଷ ଧରି ରହୁଛନ୍ତି ଏବଂ ପଶ୍ଚିମବଙ୍ଗର ଯେଉଁ ଓଡ଼ିଆ ଭୋଟର ରହିଛନ୍ତି, ପାଖାପାଖି 36ଟି ଓଡ଼ିଆ ଡମିନେଟ୍ କଲା ଭଳି, ଓଡ଼ିଆ ଭୋଟର ଥିଲା ଭଳି ନିର୍ବାଚନ ମଣ୍ଡଳୀ ରହିଛି। ସେଇ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ସେଇ ଭୋଟରଙ୍କୁ ଟିଏମସି ନିଜ ସପକ୍ଷରେ ଆକୃଷ୍ଟ କରିବ, ସେପଟେ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷରେ ଆକୃଷ୍ଟ କରିବା ପାଇଁ ସେଇ ପ୍ଲାନ୍ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ଲାନ୍ ଆଧାରରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ନେତୃବୃନ୍ଦମାନେ ପ୍ରଚାର କରୁଥିଲେ। କିନ୍ତୁ ମମତା ବାନାର୍ଜୀ ଏଇ ଷ୍ଟ୍ରାଟେଜିକୁ ବହୁ ପୂର୍ବରୁ ବୁଝିପାରିଥିଲେ, ଯେଉଁଥିପାଇଁ କି ଦୀଘାରେ ଓଡ଼ିଆ ଲୋକଙ୍କର ଆରାଧ୍ୟ ଦେବତା, ଯେମିତି ମାନେ ପ୍ରତ୍ୟେକଟି ଓଡ଼ିଆ ଜଗନ୍ନାଥଙ୍କୁ ନେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିଥାଏ, ତାଙ୍କର ଆରାଧ୍ୟ ଦେବତା ମାନିଥାଏ ପ୍ରତ୍ୟେକଟି ଓଡ଼ିଆ, ସମାନ ଷ୍ଟାଇଲରେ ଦୀଘାରେ ସେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏବଂ କେଉଁଠି ନା କେଉଁଠି କୁହାଯାଏ, ରାଜନୈତିକ ମହଲରେ ବି ଚର୍ଚ୍ଚା କରାଯାଏ ଏବଂ ଚର୍ଚ୍ଚା ମଧ୍ୟ ହେଇଛି ବାରମ୍ବାର, ଏନେଇ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି, ପଶ୍ଚିମବଙ୍ଗ ଭାଷାଭାଷୀ ଲୋକେ ଓଡ଼ିଶାକୁ, ଜଗନ୍ନାଥ ସଂସ୍କୃତିକୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ବର୍ଷକ 12 ମାସ ଆସିଥାନ୍ତି ପୁରୀ ଧାମକୁ। ତେଣୁ କେଉଁଠି ନା କେଉଁଠି ତାଙ୍କ ସେଣ୍ଟିମେଣ୍ଟକୁ ନଜର ରଖି ଏବଂ ପଶ୍ଚିମବଙ୍ଗରେ ଯେଉଁ ଓଡ଼ିଆ ଭୋଟରମାନେ ରହିଛନ୍ତି ତାଙ୍କ ସେଣ୍ଟିମେଣ୍ଟକୁ ନଜର ରଖି ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ଇଏ ମମତା ବାନାର୍ଜୀଙ୍କର ଗୋଟେ ବଡ଼ ଷ୍ଟ୍ରାଟେଜି ଥିଲା। ଆଉ ଯଦି ଗୋଟିଏ ବଡ଼ ଷ୍ଟ୍ରାଟେଜି ଆମେ କହିବା, ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁ ଟପ୍ ଲିଡରସିପ୍ ରହିଛନ୍ତି ତାଙ୍କ ସହିତ ସିଧାସଳଖ ମମତା ବାନାର୍ଜୀ ପୋଷ୍ଟର ଗାର୍ଲ ଭାବରେ ଟିଏମସିର ଏକାକୀ ଲଢ଼େଇ କରୁଛନ୍ତି ଏବଂ ସବୁ ସମୟରେ ଏଭଳି କିଛି ପ୍ରସଙ୍ଗ ଉଠାଉଛନ୍ତି, ଯାହାକୁ ନେଇ ଆପଣ ଜାଣିଥିବେ ଗଣମାଧ୍ୟମରେ ନିର୍ବାଚନ ଆରମ୍ଭ ହେବା ଦିନଠାରୁ, ଅର୍ଥାତ୍ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ପ୍ରଚାର ମଇଦାନକୁ ଯେବେଠୁ ମମତା ବାନାର୍ଜୀ ଓହ୍ଲାଇଛନ୍ତି, ଭାରତୀୟ ଜନତା ପାର୍ଟିକୁ କଡ଼ା ଫାଇଟ୍ ଦେବା ପାଇଁ ନିଜେ ସ୍ଲୋଗାନ ତିଆରି କରିଛନ୍ତି ଏବଂ ଲୋକଙ୍କ ସେଣ୍ଟିମେଣ୍ଟକୁ ଧରିବା ପାଇଁ ନିଜେ ପ୍ରଚାର ପ୍ରସାର କରିଛନ୍ତି ଏବଂ ନିଜେ ନେରେଟିଭ୍ ସେଟ୍ କରିଛନ୍ତି। ଆପଣ ଜାଣିଥିବେ, ବିହାର ନିର୍ବାଚନ ସମୟରେ ଅତୀତରେ ଯେତେବେଳେ ମେଣ୍ଟ ଭାଙ୍ଗିଥିଲା ନୀତିଶ କୁମାର, ଅର୍ଥାତ୍ ଜନତା ଦଳ ୟୁନାଇଟେଡ୍ ଆଉ ବିଜେପିର ଯେତେବେଳେ ମେଣ୍ଟ ଭାଙ୍ଗିଥିଲା, ସେତେବେଳେ ବାହାରି ଆଉ ବିହାରୀ ସ୍ଲୋଗାନ ବହୁତ ପ୍ରଚଳିତ ଥିଲା। ଆଉ ସେଇ ସ୍ଲୋଗାନକୁ ନେଇ ହିଁ ଜନତା ଦଳ ୟୁନାଇଟେଡ୍, ଜେଡିୟୁ ଏବଂ ଆରଜେଡି ଆଉ କଂଗ୍ରେସ ଏମାନେ ଲଢ଼େଇ କରିଥିଲେ ଏନଡିଏ ବିପକ୍ଷରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବିପକ୍ଷରେ। ବାହାରି ଆଉ ବିହାରୀ ଏଇ ସ୍ଲୋଗାନ ବହୁତ ଥିଲା। ସମାନ ଷ୍ଟ୍ରାଟେଜି ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ମଧ୍ୟ ଆପ୍ଲାଏ କରିଛନ୍ତି। ତାଙ୍କର ପ୍ରତ୍ୟେକଟି ସ୍ପିଚ୍, ପ୍ରତ୍ୟେକଟି ବୟାନକୁ ଯଦି ଦେଖିବା ଏବଂ ମମତା ବାନାର୍ଜୀଙ୍କର ଯେଉଁମାନେ ଟିଏମସିର ନେତ୍ରୀ ରହିଛନ୍ତି, ଯେଉଁମାନେ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ଷ୍ଟ୍ରାଟେଜି ଆପଣାଉଛନ୍ତି, ଯେଉଁଥିପାଇଁ କି ସେମାନେ ଭାରତୀୟ ଜନତା ପାର୍ଟିକୁ କହୁଛନ୍ତି ବାହିରେର ଦଳ, ବାହିରେର ଲୋକ, ଅର୍ଥାତ୍ ବାହାରର ଦଳ, ବାହାରର ଲୋକ, ଯାହାଙ୍କର ସ୍ୱାର୍ଥ କେବଳ ରହିଛି ରାଜନୀତିରେ, କିନ୍ତୁ ପଶ୍ଚିମବଙ୍ଗ କଥା ସେମାନେ ଭାବୁନାହାନ୍ତି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ କାଉଣ୍ଟର କରୁଛି। ତେଣୁ ଏ ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ନବୀନ ବାବୁ 24 ନିର୍ବାଚନରେ ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ଭୁଲ କରିଥିଲେ ବା ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା ବିପଦରେ ଯେଉଁ ଅସ୍ତ୍ର ପ୍ରୟୋଗ କରିଥିଲା ବିଜୁ ଜନତା ଦଳକୁ ପରାଜିତ କରିବା ପାଇଁ, ସେଭଳି କିଛି ଅସ୍ତ୍ର ଯେତେବେଳେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ପରାଜିତ କରିବା ପାଇଁ ପ୍ରୟୋଗ କରୁଛି, ସେତେବେଳେ କୋଉଠି ନା କୋଉଠି ମମତା ବାନାର୍ଜୀ ଏହାକୁ ନେଇ କଡ଼ା କାଉଣ୍ଟର ଦେଉଛନ୍ତି, ଯେଉଁଥିପାଇଁ କି ଚର୍ଚ୍ଚା ହେଉଛି ଯେ 24 ନିର୍ବାଚନରେ ନବୀନ ବାବୁ ଯେଉଁ ଭୁଲ କରିଥିଲେ, ସେଇ ଭୁଲକୁ ମମତା ବାନାର୍ଜୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ସଜାଡ଼ିଛନ୍ତି।